ପାରାଦୀପ ମାଛ ଖାଇବ ବେଲେ ମୁଁ ଜାଣିଥିବ ମୁଁ ଗୋଟେ କିସ କହିବାର, ବୁଝିପାରୁଛ? ଭୁଜା ଖାଇବ ଯଦି ତା ସାଙ୍ଗରେ ତମେ ଖାଇବ ସେଟାକୁ କଣ କହିବାର? କଣ କହିବାର?
ମାଉଁସ ମୁଢ଼ି।
ମାଂସ ମୁଢ଼ି ଏକା ଭୁଜା ସାଙ୍ଗରେ ଖାଇବାର।
ହଁ।
ଆଉ ମାଛ ସାଙ୍ଗରେ କଣ ଖାଇବାର?
ମାଛ ବେସର।
ମାଛ ବେସର। ତମେ କଣ ଖାଇବାର?
ମୁଁ ଆଇଁଷ ଖାଏନି।
ଆଇଁଷ ଖାଇବାର ନାହିଁ, ସାଦା ସିଧା। ଆଉ ଜଣା ପଡୁଛି ତମକୁ ଦେଖିଲେ ଲାଗୁଛି ସାଦା ସିଧା ଲୋକଟା। କିନ୍ତୁ ଆଇଁଷ କାଟିବାର, ଧରିବାର?
ଧରା ଧରି ବି ଜାଣିନି।
କିଛି ନାହିଁ। ମଶାକୁ ମାର ନାହିଁ?
ନା ନା।
କେବେ ମଶା ମାର ନାହିଁ? ମାଛିକୁ ବି ମାର ନାହିଁ?
ନା।
ହେଁ, ମାଛି ଥାଳିରେ ବସିଲେ ତାକୁ ବି ଗିଳି ଦେବାର?
ସେସବୁ ମାଛ ଧରା ଏସବୁ ଜାଣିନି ମୁଁ।
କିଛି ଜାଣେନି। ମୁଁ କ'ଣଟା କହୁଛି ବୁଝିପାରୁଛ? ଯଦି ଭାତ ଥାଳିରେ ତମର ମାଛି ଥିବ, ଖାଇଦବ ତାକୁ?
ନା ନା।
ଆଉ ସେ ଆଉ ନାଇଁ ନାଇଁ କ'ଣ କହୁଛ ସେତେବେଳେ ବୁଝିପାରୁନ। ତମ ନାଁ କ'ଣ?
ସସ୍ମିତା ମହାନ୍ତି।
ହଁ, ମହାନ୍ତି।
ହଁ।
ମହାନ୍ତି କାହିଁକି ଏମିତି କଣେଇ କଣେଇ ଯାଆନ୍ତି?
କାହାର ନୁହନ୍ତି, ସେଇଥିପାଇଁ ଚାରିଆଡ଼େ କଣେଇ କଣେଇକି ଅନାନ୍ତି।
ହଁ, ଏମିତି କି? ମୁଁ ଭାବିଲି ମହାନ୍ତି ଖାଆନ୍ତି ପିଅନ୍ତି ସବୁ ନେଇକି ବି ପଳାନ୍ତି।
ହଁ, ସେଇଟା ବି ସତ।
ହେଁ, ସେଇଟା ସତ ନା?
ଆସିଛି ପରା ସେଇଥିପାଇଁ।
ମୁଁ ନେଇକି ଯିବ?
ଚେଷ୍ଟା କରିବି।
କିଛି ନାହିଁ ତ ଏଠି କ'ଣ ନବ?
ଏଇଠି କ'ଣ?
ଆଉ?
ଯୋଉ କାମ ପାଇଁ ଆସିଛି।
କୋଉ କାମ ପାଇଁ ଆଇଛ? ପର୍ସ ଫର୍ସ ଅଛି କି ନାହିଁ ମୋର ତ? ଆରେ ମୋବାଇଲ ଅଛି, ହରିଆ ନେଇଯା ରେ, ଇଏ ନହେଲେ ନେଇକି ପଳେଇବ।
ସେଇଟା ବି ବିଶ୍ୱାସ ନାହିଁ କେତେବେଳେ।
ନେଇଯିବ। ଆଗରୁ ପକେଟ ମାରିଥିଲ କି?
ମୁଁ ସବୁ ପ୍ରକାର କଳା ଜାଣିଛି।
ହଁ କି?
ହଁ।
ଯାଉ ଏ ଭାଇ।
ଆଜ୍ଞା।
ସାଦା ସିଧା ଭାଇ, ମତେ ଟିକେ ବଞ୍ଚେଇବ। ତମ ନାଁଟା କ'ଣ?
ସମୀର।
କୋଉଠୁ ଆସିଛ ସମୀର ଭାଇ?
ଜଗତସିଂହପୁର।
ଆଚ୍ଛା, ତମେ ବି ସମୀର। ସମୀର ତମର ଏସ୍ ରୁ ଆରମ୍ଭ, ତମର ଏସ୍ ରେ ବି ଆରମ୍ଭ, ଏମ୍ ରେ ଶେଷ ନା?
ହଁ।
କିନ୍ତୁ ମୋର ଏମ୍ ରୁ ଆରମ୍ଭ।
ସେଇ ହେଲା କନେକ୍ସନ ତ।
ଯାହା ହଉ, ଏମିତି କନେକ୍ସନ ରହୁ ରାଉରକେଲା ଆଉ ବାଲେଶ୍ୱର ଭିତରେ। ସୋ ଆମର ପାରାଦୀପରେ ତମ ଘର। କ'ଣ କର ଭାଇ?
ମୁଁ ଏମିତି ଡ୍ୟାନ୍ସ କରେ, ଡ୍ୟାନ୍ସ ବି ଶିଖାଏ।
ଡ୍ୟାନ୍ସ ଶିଖାଅ? ମତେ ଟିକେ ଶିଖଉନ, କ'ଣ ଶିଖାଅ?
କ'ଣ ଶିଖିବେ କହୁନାହାନ୍ତି?
କୋଉ ପ୍ରକାର ଡ୍ୟାନ୍ସ ଶିଖେଇବ ମତେ ଟିକେ?
ମୁଁ ଓଡ଼ିଶୀ ଶିଖାଏ ଆଣ୍ଡ ମଡ଼ର୍ଣ୍ଣ ବି ଶିଖାଏ।
ଓଡ଼ିଶୀ ଶିଖାଅ? ଏଇଟା କ'ଣ କହନ୍ତି?
କପିଥ।
ଜାଣିଛ? ସତରେ କୋର୍ସ କରୁଛ?
ୟେସ୍।
କେତେ ବାଟ, କୋଉ ଇୟର?
ବିଶାରଦ କମ୍ପ୍ଲିଟ୍।
ହଁ, ଯାହା ହଉ, ବହୁତ ବଢ଼ିଆ। ତମେ କ'ଣ କର?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରେ।
ଏ ତମେ ଗୋଟେ କାମ କର, ମୋ ଘରେ ଟିକେ ନେଇକି ଲଗେଇ ଦିଅ ରେ ଗଛ ପତ୍ର।
ଗଛ ପତ୍ର କ'ଣ ଲାଗେ? କ'ଣ ହେଇଛି ଗଛରେ ମୋତେ କହୁନାହାନ୍ତି, ମୁଁ ସମ୍ଭାଳିଦେବି।
ସେ ଗଛ ବଢୁନି।
ଗଛ ବଢୁନି? ଖତ ସାର ଦେଲେ ସିନା ବଢିବ, ନହେଲେ କେମିତି ବଢିବ?
ଖତ ସାର ଖତ ସାର ଦେଲା ବେଳକୁ ସେ ଫଳ ହଉନି।
ତା ପାଇଁ ଅଛି ଜିନିଷ ନା ଆଉ, ଖାଲି କହିଦେଲେ ହବ ନା କ'ଣ? ବଢୁନି ଖାଲି ଦେଖିକି କହିଦେଲେ ହବ?
ଆମକୁ ଭିଉଅର୍ସ ମାନେ ବହୁତ ଦେଖୁଛନ୍ତି। ତମେ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛ ବୋଲି କହୁଛ, ପ୍ରମାଣିତ କରିଦିଅ କି ଗଛଟା କେମିତି ବଢିବ ନା କ'ଣ?
ଗଛ ଯେମିତି ମଣିଷ ଖାଦ୍ୟ ଖାଇକି ବଢେ, ଗଛ ବି ସେଇ ଖାଦ୍ୟ ଖାଇକି ବଢେ।
ତାର ଖାଦ୍ୟଟା କ'ଣ ସେଟା କହିବ ନା ଆଉ।
ଖତ ସାର ବା କହିଲି।
ଖତ ସାର?
ହଁ।
ସେଟା କୋଉ ସାରଟା ଦବ?
କୋଉ ସାର ମାନେ ତ କେତେ ପ୍ରକାର ସାର।
ଯେମିତିକି ମୂଷା ମରିବାକୁ ହେଲେ ମୂଷାମରା ଔଷଧ।
ସେମିତି ଗଛ ବଢିବା ପାଇଁ ଗଛବଢ଼ା ଔଷଧ।
ଓ, ତମ ଔଷଧ ତମ ପାଖରେ ଥାଉ, ତମେ ବହୁତ ବଡ ଡକ୍ଟର। ଆଚ୍ଛା ସମୀର ଭାଇ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ସମସ୍ତେ ଅଛି, ବାବା, ମା, ଜେଜେ, ଭାଇ, ଭଉଣୀ ସମସ୍ତେ।
ପ୍ରଫେସନରେ କ'ଣ କର ତମେ ଭାଇ, ପ୍ରଫେସନ?
ଭାଇ, ପ୍ରଫେସନରେ ତ looking for job, but still ଏପର୍ଯ୍ୟନ୍ତ ବି ଡ୍ୟାନ୍ସରେ କୋର୍ସ କରୁଛି।
ଆଚ୍ଛା।
ଆଣ୍ଡ କ୍ୟାରିୟର ବି ବନେଇବାର ଅଛି ଡ୍ୟାନ୍ସ।
ଡ୍ୟାନ୍ସରେ ହିଁ କ୍ୟାରିୟର ବନେଇବ। ପାରାଦୀପରେ କୋରିଓଗ୍ରାଫି କରୁଛ?
ୟେସ୍।
ଆଉ ମ୍ୟାଡ଼ାମ, ଆପଣ ଏଗ୍ରିକଲଚରରେ ଡିପାର୍ଟମେଣ୍ଟରେ ଅଛନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚାକିରି ନା?
ହଁ, ସେଇଭଳିଆ ଭାବି ନିଅନ୍ତୁ ଆଉ।
ଆଉ ଯଦି କୋଉଠି କିରାଣୀ ଫିରାଣୀ ଥିବ, ମତେ ଟିକେ ଦେଇଦେବ।
ଏଇଟା ଗୋଟେ କଥା, ମୁଁ ଆସିଛି ଖାଲି ଦେଖା କରିବା ପାଇଁ ନା ଆଉ।
ହଁ କି?
ଆଉ?
ଯାଅ, ଦେଖିଲ, ସେ ମୋ ସାଙ୍ଗେ ଦେଖା କରିବାକୁ ହେଇଛନ୍ତି। ମୋ ସାଙ୍ଗରେ ଦେଖା କରୁ କରୁ ତମ ସାଙ୍ଗରେ ବି ଦେଖା ହେଇଗଲା।
ଲାଗୁଛି।
ତାଳମେଳ ବଢିଆ ହେଲା ନାଇଁ କି? ତମର ଯଦି ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଥିବ, ତାଙ୍କଠୁ ଶିଖିଦବ।
ନିହାତି ନା ଆଉ।
ହେଲା।
ଆଉ?
ଆଉ ତମର ଯଦି ଗଛ ଫଛ ବଢିବାର ଥିବ ପାରାଦୀପ
ନିହାତି ନିହାତି ଶିଖିବି।
ଗଛ ବଢିଆ ଶିଖିବ।
ଲଗେଇବା ଶିଖିବି।
ହଁ, ସେଇଟା କହିବ ନା ଆଉ। ଓକେ, ଫାଇନାଲି ତମେ ଡ୍ୟାନ୍ସ କର, ଗଛ ଲଗେଇ ଲଗେଇ ଡ୍ୟାନ୍ସ କର। ସେ ଡ୍ୟାନ୍ସ କରି କରି ଗଛ ଶିଖିବେ କେମିତି ଲଗାଯାଆନ୍ତି। ଓକେ।
ଠିକ ଅଛି।
Music please.
ମାଛିକୁ ମା ବୋଲି କହୁନଥିଲା,
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ହେ ଜବାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା। କୋଉଠି ଖାଲ କୋଉଠି ଢିପ, ଟିକେ ନଜର ହଟିଲେ ଗଲା।
ଏ ଗାଡ଼ି ଆମର ଅରଖ ନୂଆ, ଆମ ଜବାନୀ ଟ୍ରାଏଲ ନିଅ। ଅଳପ ତେଲ, ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମଠୁ ନିଅ।
ଏତେ ସ୍ପିଡ ଭଲ ନୁହଁ, ନୋ ନୋ ନୋ, ଏତେ ସ୍ପିଡ ଭଲ ନୁହଁ, ଧକ୍କା ହେଲେ ଗଲା।
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
ପାରାଦୀପେ ମାଛ ଖାଇବ ବେଲେ ମୁଁ ଜାଣିଥିବ ମୁଁ ଗୋଟେ କିସ କହିବାର, ବୁଝିପାରୁଛ? ଭୁଜା ଖାଇବ ଯଦି ତା ସାଙ୍ଗରେ ତମେ ଖାଇବ ସେଟାକୁ କଣ କହିବାର? କଣ କହିବାର?
ମାଉଁସ ମୁଢ଼ି।
ମାଂସ ମୁଢ଼ି ଏକା ଭୁଜା ସାଙ୍ଗରେ ଖାଇବାର।
ହଁ।
ଆଉ ମାଛ ସାଙ୍ଗରେ କଣ ଖାଇବାର?
ମାଛ ବେସର।
ମାଛ ବେସର। ତମେ କଣ ଖାଇବାର?
ମୁଁ ଆଇଁଷ ଖାଏନି।
ଆଇଁଷ ଖାଇବାର ନାହିଁ, ସାଧା ସିଧା। ଆଉ ଜଣା ପଡୁଛି ତମକୁ ଦେଖିଲେ ଲାଗୁଛି ସାଧା ସିଧା ଲୋକଟା, କିନ୍ତୁ ଆଇଁଷ କାଟିବାର ଧରିବାର
ଧରା ଧରି ବି ଜାଣିନି।
କିଛି ନାହିଁ। ମଶାକୁ ମାର ନାହିଁ?
ନା ନା।
କେବେ ମଶା ମାର ନାହିଁ, ମାଛିକୁ ବି ମାର ନାହିଁ?
ନା।
ହେଁ, ମାଛି ଥାଳିରେ ବସିଲେ ତାକୁ ବି ଗିଳି ଦେବାର।
ସେସବୁ ମାଛ ଧରା ଏସବୁ ଜାଣିନି ମୁଁ।
କିଛି ଜାଣେନି। ମୁଁ କ'ଣଟା କହୁଛି ବୁଝିପାରୁଛ? ଯଦି ଭାତ ଥାଳିରେ ତମର ମାଛି ଥିବ, ଖାଇଦବ ତାକୁ?
ନା ନା।
ଆଉ ସେ ଆଉ ନାଇଁ ନାଇଁ କ'ଣ କହୁଛ ସେତେବେଳେ ବୁଝିପାରୁନ। ତମ ନାଁ କ'ଣ?
ସସ୍ମିତା ମହାନ୍ତି।
ହଁ, ମହାନ୍ତି।
ହଁ।
ମହାନ୍ତି କାହିଁକି ଏମିତି କଣେଇ କଣେଇ ଯାଆନ୍ତି?
କାହାର ନୁହନ୍ତି, ସେଇଥିପାଇଁ ଚାରିଆଡ଼େ କଣେଇ କଣେଇକି ଅନାନ୍ତି।
ହଁ, ଏମିତି କି? ମୁଁ ଭାବିଲି ମହାନ୍ତି ଖାଆନ୍ତି ପିଅନ୍ତି ସବୁ ନେଇକି ବି ପଳାନ୍ତି।
ହଁ, ସେଇଟା ବି ସତ।
ହେଁ, ସେଇଟା ସତ ନା?
ଆସିଛି ପରା ସେଇଥିପାଇଁ।
ମୁଁ ନେଇକି ଯିବ?
ଚେଷ୍ଟା କରିବି।
କିଛି ନାହିଁ ତ ଏଠି କ'ଣ ନବ?
ଏଇଠି କ'ଣ ଯୋଉ କାମ ପାଇଁ ଆସିଛି।
ଆଉ କୋଉ କାମ ପାଇଁ ଆଇଛ? ପର୍ସ ଫର୍ସ ଅଛି କି ନାହିଁ ମୋର ତ? ଆରେ ମୋବାଇଲ ଅଛି, ହରିଆ ନେଇଯା ରେ, ଇଏ ନହେଲେ ନେଇକି ପଳେଇବ।
ସେଇଟା ବି ବିଶ୍ୱାସ ନାହିଁ କେତେବେଳେ।
ନେଇଯିବ। ଆଗରୁ ପକେଟ ମାରିଥିଲ କି?
ମୁଁ ସବୁ ପ୍ରକାର କଳା ଜାଣିଛି।
ହଁ କି?
ହଁ।
ଯାଉ ଏ ଭାଇ।
ଆଜ୍ଞା।
ସାଧା ସିଧା ଭାଇ, ମତେ ଟିକେ ବଞ୍ଚେଇବ। ତମ ନାଁଟା କ'ଣ?
ସମୀର।
କୋଉଠୁ ଆସିଛ ସମୀର ଭାଇ?
ଜଗତସିଂହପୁର।
ଆଚ୍ଛା, ତମେ ବି ସମୀର। ସମୀର ତମର ଏସ୍ ରୁ ଆରମ୍ଭ, ତମର ଏସ୍ ରେ ବି ଆରମ୍ଭ, ଏମ୍ ରେ ଶେଷ ନା?
ହଁ।
କିନ୍ତୁ ମୋର ଏମ୍ ରୁ ଆରମ୍ଭ।
ସେଇ ହେଲା କନେକ୍ସନ ତ।
ଯାହା ହଉ, ଏମିତି କନେକ୍ସନ ରହୁ ରାଉରକେଲା ଆଉ ବାଲେଶ୍ୱର ଭିତରେ। ସୋ ଆମର ପାରାଦୀପରେ ତମ ଘର। କ'ଣ କର ଭାଇ?
ମୁଁ ଏମିତି ଡ୍ୟାନ୍ସ କରେ, ଡ୍ୟାନ୍ସ ବି ଶିଖାଏ।
ଡ୍ୟାନ୍ସ ଶିଖାଅ? ମତେ ଟିକେ ଶିଖଉନ, କ'ଣ ଶିଖାଅ?
କ'ଣ ଶିଖିବେ କହୁନାହାନ୍ତି?
କୋଉ ପ୍ରକାର ଡ୍ୟାନ୍ସ ଶିଖେଇବ ମତେ ଟିକେ?
ମୁଁ ଓଡ଼ିଶୀ ଶିଖାଏ ଆଣ୍ଡ ମଡ଼ର୍ଣ୍ଣ ବି ଶିଖାଏ।
ଓଡ଼ିଶୀ ଶିଖାଅ? ଏଇଟା କ'ଣ କହନ୍ତି?
କପିଥ।
ଜାଣିଛ? ସତରେ କୋର୍ସ କରୁଛ?
ୟେସ୍।
କେତେ ବାଟ, କୋଉ ଇୟର?
ବିଶାରଦ କମ୍ପ୍ଲିଟ୍।
ହଁ, ଯାହା ହଉ, ବହୁତ ବଢ଼ିଆ। ତମେ କ'ଣ କର?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରେ।
ଏ ତମେ ଗୋଟେ କାମ କର, ମୋ ଘରେ ଟିକେ ନେଇକି ଲଗେଇ ଦିଅ ରେ ଗଛ ପତ୍ର।
ଗଛ ପତ୍ର କ'ଣ ଲାଗେ, କ'ଣ ହେଇଛି ଗଛରେ ମୋତେ କହୁନାହାନ୍ତି, ମୁଁ ସମ୍ଭାଳିଦେବି।
ସେ ଗଛ ବଢୁନି।
ଗଛ ବଢୁନି? ଖତ ସାର ଦେଲେ ସିନା ବଢିବ, ନହେଲେ କେମିତି ବଢିବ?
ଖତ ସାର ଦେଲା ବେଳକୁ ସେ ଫଳ ହଉନି।
ତା ପାଇଁ ଅଛି ଜିନିଷ ନା ଆଉ, ଖାଲି କହିଦେଲେ ହବ ନା କ'ଣ? ବଢୁନି ଖାଲି ଦେଖିକି କହିଦେଲେ ହବ?
ଆମକୁ ଭିଉଅର୍ସ ମାନେ ବହୁତ ଦେଖୁଛନ୍ତି। ତମେ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛ ବୋଲି କହୁଛ, ପ୍ରମାଣିତ କରିଦିଅ କି ଗଛଟା କେମିତି ବଢିବ ନା କ'ଣ?
ଗଛ ଯେମିତି ମଣିଷ ଖାଦ୍ୟ ଖାଇକି ବଢେ, ଗଛ ବି ସେଇ ଖାଦ୍ୟ ଖାଇକି ବଢେ।
ତାର ଖାଦ୍ୟଟା କ'ଣ ସେଟା କହିବ ନା ଆଉ।
ଖତ ସାର ବା କହିଲି।
ଖତ ସାର?
ହଁ।
ସେଟା କୋଉ ସାରଟା ଦବ?
କୋଉ ସାର ମାନେ ତ କେତେ ପ୍ରକାର ସାର।
ଯେମିତିକି ମୂଷା ମରିବାକୁ ହେଲେ ମୂଷାମରା ଔଷଧ।
ସେମିତି ଗଛ ବଢିବା ପାଇଁ ଗଛବଢ଼ା ଔଷଧ।
ଓ, ତମ ଔଷଧ ତମ ପାଖରେ ଥାଉ, ତମେ ବହୁତ ବଡ ଡକ୍ଟର। ଆଚ୍ଛା ସମୀର ଭାଇ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ସମସ୍ତେ ଅଛି, ବାବା, ମା, ଜେଜେ, ଭାଇ, ଭଉଣୀ ସମସ୍ତେ।
ପ୍ରଫେସନରେ କ'ଣ କର ତମେ ଭାଇ, ପ୍ରଫେସନ?
ଭାଇ, ପ୍ରଫେସନରେ ତ looking for job, but still ଏପର୍ଯ୍ୟନ୍ତ ବି ଡ୍ୟାନ୍ସରେ କୋର୍ସ କରୁଛି।
ଆଚ୍ଛା।
ଆଣ୍ଡ କ୍ୟାରିୟର ବି ବନେଇବାର ଅଛି ଡ୍ୟାନ୍ସ।
ଡ୍ୟାନ୍ସରେ ହିଁ କ୍ୟାରିୟର ବନେଇବ। ପାରାଦୀପରେ କୋରିଓଗ୍ରାଫି କରୁଛ?
ୟେସ୍।
ଆଉ ମ୍ୟାଡ଼ାମ୍, ଆପଣ ଏଗ୍ରିକଲଚରରେ ଡିପାର୍ଟମେଣ୍ଟରେ ଅଛନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚାକିରି ନା?
ହଁ, ସେଇଭଳିଆ ଭାବି ନିଅନ୍ତୁ।
ଆଉ ଯଦି କୋଉଠି କିରାଣୀ ଫିରାଣୀ ଥିବ, ମୋତେ ଟିକେ ଦେଇଦେବ।
ଏଇଟା ଗୋଟେ କଥା, ମୁଁ ଆସିଛି ଖାଲି ଦେଖା କରିବା ପାଇଁ ନା ଆଉ।
ହଁ କି?
ଆଉ?
ଯାଅ, ଦେଖିଲ, ସେ ମୋ ସାଙ୍ଗେ ଦେଖା କରିବାକୁ ହେଇଛନ୍ତି। ମୋ ସାଙ୍ଗରେ ଦେଖା କରୁ କରୁ ତମ ସାଙ୍ଗରେ ବି ଦେଖା ହେଇଗଲା।
ଲାଗୁଛି।
ତାଳମେଳ ବଢ଼ିଆ ହେଲା, ନାଇଁ କି? ତମର ଯଦି ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଥିବ, ତାଙ୍କଠୁ ଶିଖିଦବ।
ନିହାତି ନା ଆଉ।
ହେଲା।
ଆଉ?
ଆଉ ତମର ଯଦି ଗଛ ଫଛ ବଢ଼ିବାର ଥିବ, ପାରାଦୀପ
ନିହାତି ନିହାତି ଶିଖିବି।
ଗଛ ବଢ଼ିଆ ଶିଖିବ।
ଲଗେଇବା ଶିଖିବି।
ହଁ, ସେଇଟା କରିବ ନା ଆଉ। ଓକେ, ଫାଇନାଲି ତମେ ଡ୍ୟାନ୍ସ କର, ଗଛ ଲଗେଇ ଲଗେଇ ଡ୍ୟାନ୍ସ କର। ସେ ଡ୍ୟାନ୍ସ କରି କରି ଗଛ ଶିଖିବେ କେମିତି ଲଗାଯାଆନ୍ତି। ଓକେ।
ଠିକ ଅଛି।
Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ହେ ଜବାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା। କୋଉଠି ଖଲ କୋଉଠି ଢିପ, ଟିକେ ନଜର ହଟିଲେ ଗଲା।
ଏ ଗାଡ଼ି ଆମର ଅରଖ ନୂଆ, ଆମ ଜବାନୀ ଟ୍ରାଏଲ ନିଅ। ଅଳ୍ପ ତେଲ, ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମଠୁ ନିଅ।
ଏତେ ସ୍ପିଡ ଭଲ ନୁହଁ, ନୋ ନୋ ନୋ, ଏତେ ସ୍ପିଡ ଭଲ ନୁହଁ, ଧକ୍କା ହେଲେ ଗଲା।
ଟୋକାଟା ଟୋକାଟା ଷଣ୍ଢ